ଭୁବନେଶ୍ୱରରେ ପ୍ରଥମ ସିଏନ୍ଜି ବା ପ୍ରାକୃତିକ ଗ୍ୟାସ୍ ଆଧାରିତ ଶବଦାହ କେନ୍ଦ୍ର ଉଦ୍ଘାଟିତ। ଖଣ୍ଡଗିରିସ୍ଥିତ ଧର୍ମବିହାର ଶ୍ମଶାନରେ ପ୍ରାକୃତିକ ଗ୍ୟାସ୍ ଆଧାରିତ ଶବଦାହ କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମବିହାରଠାରେ ଉଦ୍ଘାଟିତ ଶବଦାହ କେନ୍ଦ୍ରରେ ଦୁଇଟି ଚୁଲା ରହିଛି। ସିଏନ୍ଜି ମଧ୍ୟରେ ଗୋଟିଏ ମୃତଦେହକୁ ଦାହ କରିବାକୁ ଘଣ୍ଟାଏ ସମୟ ଲାଗିବ। ଉଦ୍ଘାଟନୀ ପରେ ଏହାର ରକ୍ଷଣାବେକ୍ଷଣ ପାଇଁ ବିଏମ୍ସିକୁ ଦାୟିତ୍ୱ ଦିଆଯାଇଛି। 16 କୋଟି ଟଙ୍କା ବ୍ୟୟରେ ଭୁବନେଶ୍ୱର ଏବଂ କଟକରେ ଗେଲ୍ ତିନିଟି ପ୍ରାକୃତିକ ଗ୍ୟାସ୍ ଆଧାରିତ ଶବଦାହ କେନ୍ଦ୍ର ନିର୍ମାଣ କରୁଛି। ଆଗକୁ ଆଇଗିଣିଆ ଏବଂ ପରେ କଟକ ଖାନନଗରରେ ସିଏନ୍ଜି ଶବଦାହ କେନ୍ଦ୍ର ଉଦ୍ଘାଟନ କରାଯିବ। ଏହି ଶବଦାହ ବ୍ୟବସ୍ଥା ଶୁଦ୍ଧ ଇନ୍ଧନକୁ ପ୍ରୋତ୍ସାହିତ କରିବା ସହ ବାୟୁମଣ୍ଡଳ ମାନରେ ସୁଧାର ଏବଂ ଅଙ୍ଗାରକ ନିର୍ଗମନ ହ୍ରାସ କରିବ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ନାଗରିକମାନଙ୍କୁ ଇଜ୍ ଅଫ୍ ଲିଭିଂର କଳ୍ପନା ଦେଖିଛନ୍ତି। ଲୋକମାନେ ସହଜରେ ଜୀବନ ଯାପନ କରନ୍ତୁ, ସୁବିଧା ବଢ଼ୁ, ଏଇଟା ମୋଦି ସରକାରଙ୍କର ଏକ ପ୍ରମୁଖ ଦାୟିତ୍ୱ ଆଉ ନିର୍ଣ୍ଣୟ। ସେହି ଦୃଷ୍ଟିରୁ, ସେହି ପରିପ୍ରେକ୍ଷୀରେ ଆମ ରାଜ୍ୟ ଓଡ଼ିଶାରେ ବି ଅତ୍ୟାଧୁନିକ ବ୍ୟବସ୍ଥା ସବୁ ହଉ, ଭୁବନେଶ୍ୱରକୁ ସ୍ମାର୍ଟ ସିଟିର ମାନ୍ୟତା ଦେବା, ତା ପାଇଁ ଆର୍ଥିକ ଅନୁଦାନର ବ୍ୟବସ୍ଥା କରିବା, ସହରାଞ୍ଚଳ ବିକାଶ ପାଇଁ ଯୋଜନା ତିଆରି କରିବା ଠୁ ଆରମ୍ଭ କରିକି ଆଜିର ଇଏ ଶ୍ମଶାନ ଘାଟକୁ, ଇଏ ତ 5 କୋଟିରୁ ଟଙ୍କା ଖର୍ଚ୍ଚ ହେବା କଥା ଅପରାଜିତା ମହାଶୟ ଉଲ୍ଲେଖ କଲେ। ଖୁବ୍ ଶୀଘ୍ର ଆମେ ଆଇଗିଣିଆରେ ହେବା ପାଇଁ ଥିବା ଏହି ଶ୍ମଶାନ ଘାଟକୁ ଲୋକାର୍ପଣ କରିବା ମିଶିକି ସମସ୍ତେ। କଟକରେ ବି ଖାନନଗରରେ ଗ୍ୟାସ୍ ଚୁଲ୍ହା ଶ୍ମଶାନ ଘାଟ ଲାଗିବ, ତାକୁ ବି ଲୋକାର୍ପଣ କରିବା। 16 କୋଟି ଟଙ୍କା ଖର୍ଚ୍ଚ କରିକି ଗେଲ୍ ଇଣ୍ଡିଆ ତରଫରୁ ଇଏ ତିନୋଟି ଶ୍ମଶାନ ଘାଟ ଆଜି ନିର୍ମାଣ କରିବା ଯାଇଛି ଆଉ ତାର ପ୍ରଥମ ପ୍ରକଳ୍ପ ଆଜି ଲୋକାର୍ପଣ ହେବାର ଆମକୁ ସୌଭାଗ୍ୟ ମିଳିଲା।